ସମ୍ବଲପୁରରେ ସେୟାର ମାର୍କେଟ ନାଁରେ ପ୍ରାୟ 1200 କୋଟି ଟଙ୍କା ଠକେଇ। ଲକ୍ଷେ ଟଙ୍କାରେ 5% ଲାଭ ଦେବାର ଲୋଭ ଦେଖାଇ ଲୁଟ୍। ଏମସିଏକ୍ସ ସିଟି ନାମକ କମ୍ପାନୀ ନାଁରେ ଅଭିଯୋଗ। ସିକିମ୍, ସୁଇଜରଲ୍ୟାଣ୍ଡ, ଛତିଶଗଡ଼, ଇନ୍ଦୋର, ପଶ୍ଚିମବଙ୍ଗରୁ ଟଙ୍କା ଆସିଥିବା ସୂଚନା। ପୋଲିସର ଛାନଭିନ। ପ୍ରୟାଗରାଜ ପରେ ଦିଲ୍ଲୀ ଦଳାଚକଟା ଘଟଣାକୁ ନେଇ ଉଠିଲା ପ୍ରଶ୍ନ। ପ୍ରତି ଘଣ୍ଟାରେ 1500 ଟିକେଟ୍ ବିକ୍ରି ହେଉଥିଲେ ବି ଟ୍ରେନ୍ ସଂଖ୍ୟା ବଢ଼ୁନଥିଲା କାହିଁକି? ସ୍ୱତନ୍ତ୍ରତା ସେନାନୀ ଏକ୍ସପ୍ରେସ୍ ଓ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ବିଳମ୍ବ ଥିବାରୁ ପ୍ଲାଟଫର୍ମରେ ଥିଲେ ଦୁଇଗୁଣ ଯାତ୍ରୀ, ବର୍ଷିଲେ ବିରୋଧୀ। କିଏ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଚାଲିଛି ମାନସ ମନ୍ଥନ। ଆସନ୍ତା 48 ଘଣ୍ଟା ମଧ୍ୟରେ ହୋଇପାରେ ଘୋଷଣା। ରେସ୍ରେ ସବୁଠାରୁ ଆଗରେ ନୂଆଦିଲ୍ଲୀ ଆସନରୁ ବିଜୟୀ ପରବେଶ ବର୍ମା। ଚର୍ଚ୍ଚାରେ ରେଖା ଗୁପ୍ତା, ଆଶିଷ ସୁଦ, ସତୀଶ ଉପାଧ୍ୟାୟ ଓ ଶିଖା ରାୟ। ଅଭାବୀ ରାଜ୍ୟକୁ ପ୍ରଭାବୀ କରିଥିଲେ ନବୀନ। ଡବଲ ଇଞ୍ଜିନ୍ର 8 ମାସର ତଳକୁ ଗଲାଣି ଅଭିବୃଦ୍ଧି। ନିଆଣ୍ଟିଆ ରାଜସ୍ୱ ସ୍ଥିତି, ଋଣ ଭରସା। ତଥାପି ବିକାଶର ସ୍ୱପ୍ନ ଦେଖାଇ ଚାଲିଛନ୍ତି ସରକାର, କଟାକ୍ଷ କଲେ ବିରୋଧୀ। କାଲି ରାଜ୍ୟ କ୍ୟାବିନେଟ୍, ମୋହନଙ୍କ ଭାନୁମତି ପେଡ଼ି ଉପରେ ନଜର। ବିଜେପିର ଖୋଲିବ ମୁଖା, ଜନତାଙ୍କୁ ପ୍ରତାରଣାର ଦିଆଯିବ ଉଚିତ ଜବାବ। ତୃଣମୂଳ ସ୍ତରରେ ସଚେତନତା ସୃଷ୍ଟି ପାଇଁ କଂଗ୍ରେସ କରିବ ସଂକଳ୍ପର ଯାତ୍ରା। ନୂଆ ପିସିସି ସଭାପତିଙ୍କୁ ପାଇ ହାତ ଶିବିରରେ ଉତ୍ସାହ। ଆସନ୍ତା 18ରେ ଭୁବନେଶ୍ୱରରୁ ଆରମ୍ଭ ହେବ ପଦଯାତ୍ରା। ପୂର୍ବରୁ ଆଳୁକୁ ନେଇ ମିଛ କହୁଥିଲେ, ଏବେ ଖାଦ୍ୟ ଯୋଗାଣ ତଥା ବିଜ୍ଞାନ ବୈଷୟିକ ମନ୍ତ୍ରୀଙ୍କ ବିଜ୍ଞାନକୁ ନେଇ ବାହାସ୍ଫୋଟ। ମାତ୍ର 5 ଜଣ କର୍ମଚାରୀରେ ଚାଲିଛି ବିଜ୍ଞାନ ଏକାଡେମୀ। ଏବେ ଅଧିକ ଚାପ ପକାଇବାକୁ ଚେଷ୍ଟାକୁ ଏକାଡେମୀ ଅଧିକାରୀଙ୍କ ଅସନ୍ତୋଷ ପ୍ରକାଶ। ବାହାଘର ଶୋଭାଯାତ୍ରା ହେଲା ମହାଯାତ୍ରା। ହୃଦଘାତରେ ଘୋଡ଼ା ପିଠିରେ ହିଁ ଟଳି ପଡ଼ିଲେ ବର। ମଧ୍ୟପ୍ରଦେଶ ସେଓପୁର ଜିଲ୍ଲାରେ ହୃଦୟ ବିଦାରକ ଘଟଣା। ଜିଲ୍ଲା ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ପ୍ରଦୀପ ଜାଟଙ୍କ ସ୍ୱପ୍ନ ରହିଗଲା ଅଧୁରା। ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା।